ସମ୍ପର୍କରେ ଗତକାଲି ଗୋଟିଏ ସର୍ବଦଳୀୟ ବୈଠକର ବିବରଣୀ ମୁଁ ଦେଖୁଥିଲି ଏବଂ ସେମାନେ ନିଷ୍ପତ୍ତି କରିଛନ୍ତି, ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମେମୋରାଣ୍ଡମ୍ ଦେବେ, ଚର୍ଚ୍ଚା କରିବେ। ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ଏ କଥା ଉପସ୍ଥାପିତ ହେବ ଏବଂ ଯେତେବେଳେ ସର୍ବଦଳୀୟ ଭାବରେ ଏ କଥାକୁ ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚର୍ଚ୍ଚା କରିବେ ବୋଲି। ତେଣୁ ଯାହା ଯାହା ଟିକେ ସମସ୍ୟା ଅଛି, ସମାଧାନ ହେବ। ସରକାରଙ୍କର କିଛି ଆଭିମୁଖ୍ୟ ସ୍କୁଲ ବନ୍ଦ ପାଇଁ କେବେ ନଥିଲା। ଆପଣମାନେ ଜାଣିଥିବେ, 9/9/2020ର ଯେଉଁ ସରକାର ଚିଠି ଦେଇଛନ୍ତି, ଜିଲ୍ଲାପାଳମାନଙ୍କ ପାଖରେ ଗୋଟେ ରେସିଡେନ୍ସିଆଲ ଘଟଣା ସେଲ୍ କରିଛନ୍ତି। ଯେକୌଣସି ଆଗ୍ରିଭ୍ଡ ପର୍ସନ ସେଥିରେ ଦେଇପାରିବ। ଯେଉଁଠି ସ୍କୁଲ ଯଦି ସମସ୍ୟା ହେଉଛି, ସେ ସ୍କୁଲକୁ ମଧ୍ୟ କଣ୍ଟିନ୍ୟୁ କରିବାର ମନା ନାହିଁ। ମୁଁ କହିଛି, ଯେତେବେଳେ ବିଲୋ 10 କଥା ହେଉଥିଲା, 913 ସ୍କୁଲ ଥିଲା, ଆମେ 637ଟି ସ୍କୁଲ ବନ୍ଦ କଲୁ। ଆଜିର ଦିନରେ ମଧ୍ୟ ବିଲୋ 10 ଆହୁରି 300 ସ୍କୁଲ ରନିଂ କରୁଛୁ, ଚାଲୁଛି। ମୁଁ ଯେତେବେଳେ ଗଲା ବର୍ଷ ସମଗ୍ର ରାଜ୍ୟ ବୁଲୁଥିଲି, ପ୍ରତି ଜିଲ୍ଲାର ଯେତେବେଳେ ରିଭ୍ୟୁ କରୁଥିଲି, ମୁଁ ସେତେବେଳେ ଦେଖିଥିଲି ଜିଲ୍ଲାପାଳମାନଙ୍କ ପାଖରେ ଯେ ଏ ସ୍କୁଲ ଗୁଡ଼ିକ ଯେଉଁ ରହିଲା, ଚାଲିଲା କାହିଁକି ନା ସାର୍, ଏୟା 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 ହେଉଛି ତାର କଥା, ସେଇଥିପାଇଁ ଏ ସ୍କୁଲ ଗୁଡ଼ିକ ଚାଲିଲା। ତେଣୁ ଯେଉଁ 13,000 କୁହାଯାଉଛି, 13,000 ତାହା ନୁହଁ। ପ୍ରାଇମେରୀ, ଅପର ପ୍ରାଇମେରୀ ମିଶେଇକିରି 7772ର ଯେଉଁଟାକୁ ଆମର ଘଟଣା ବିଲୋ 20 କଥା ଅଛି ଏବଂ ବିଲୋ 40 କଥାଟି ଯେଉଁଟାକି ଆମର କୋଷ୍ଟାଲରେ ଯେଉଁ କଥାଟି ଅଛି। ତେଣୁ ଯେଉଁ 40 ପିଲାଙ୍କ ସଂଖ୍ୟା ସମ୍ପର୍କରେ, ଏ ସମ୍ପର୍କରେ ଆଲୋଚନା କରାଯାଇପାରେ। ଏବଂ ମୁଁ ଭାବୁଛି, ଯାହା ଯାହା ଟିକେ ଅଛି, ଆପଣମାନଙ୍କର ଯେଉଁ ଯେଉଁ କଥା ଗୁଡ଼ିକ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚର୍ଚ୍ଚା ହେବା ପାଇଁ ଯେଉଁ କଥାଟିକୁ କରିଛନ୍ତି ଆପଣଙ୍କର ଗତକାଲି ସର୍ବଦଳୀୟ ବୈଠକରେ, ସେ ଚର୍ଚ୍ଚା ହେଲେ ଯାହା ଯାହା ଟିକେ ଆମ ଭିତରେ ଘଟଣା କମ୍ୟୁନିକେସନ ଗ୍ୟାପ୍ ଅଛି, ମୁଁ ଭାବୁଛି ତାକୁ ସମାଧାନ କରିପାରିବା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ କିପରି ଗୁଣାତ୍ମକ ଶିକ୍ଷା ଦେବା। ସରକାରୀ ସ୍କୁଲ ପ୍ରାଇଭେଟ ସ୍କୁଲ ସହିତ କିଛି ସମ୍ପର୍କ ନାହିଁ। ହଁ, ଏହା ସତ୍ୟ, କେଉଁ ଗାର୍ଡିଆନ ଯଦି ତାର ସରକାରୀ ସ୍କୁଲରେ ନ ପଢ଼େଇକିରି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଉଛନ୍ତି, ଆମେ କ'ଣ କରିପାରିବା? ତ ଗାର୍ଡିଆନର ଚଏସ୍ କଥା, ଆମେ ତ କେହି କାହାକୁ ବାଧ୍ୟ କରିକିରି ପଢ଼େଇବାନି। କିନ୍ତୁ ଗୋଟିଏ ପିଲା ବିଦ୍ୟାଳୟକୁ ନ ଯାଇକିରି ରହିଯାଉ, ଏ କଥାଟାକୁ ସରକାର ପୁରା ନଜର ରଖିଛନ୍ତି। ସେଥିପାଇଁ ଯାହା ପ୍ରକ୍ରିୟା ଜାରି ଅଛି। ଏବଂ ଯେଉଁ ପ୍ରାଇଭେଟ ସ୍କୁଲ କଥା କୁହାଯାଉଛି, ସରକାରୀ ସ୍କୁଲ ବନ୍ଦ କରିକିରି ପ୍ରାଇଭେଟ ସ୍କୁଲ ପାଇଁ ଯେଉଁ ପ୍ରୋତ୍ସାହିତ ସରକାର କରୁଛନ୍ତି, ଏପରି ଭାବରେ କିଛି କଥା ନାହିଁ। ଓ ପ୍ରାଇଭେଟ ସ୍କୁଲରେ ଯେଉଁମାନେ ମଧ୍ୟ ସରକାରଙ୍କର ଆଇନ କାନୁନ ଭିତରେ ଯେଉଁଗୁଡ଼ିକ ଆସୁନାହାନ୍ତି, ସେଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେଗୁଡ଼ାକ ଅନେକ ବନ୍ଦ କରାଯାଉଛି। ଏବଂ ଆଗାମୀ ଦିନରେ ଯେ ସେ କଥା ଗୁଡ଼ାକ ମଧ୍ୟ ବନ୍ଦ ହେବା କଥା ଗୋଟା ଉଠୁଛି। ସେମାନଙ୍କୁ କ୍ଲାସ ରୁମ୍, କ୍ଲାସ ଟିଚର ଦେବା ସମ୍ଭବ ହୋଇପାରୁନି। ଗୋଟାଏ କ୍ଲାସରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ। ଏବଂ କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସରକାର ଘଟଣା ଅଛି ଗୁରୁତ୍ୱର ସହକାରେ ଏହାକୁ ଲକ୍ଷ୍ୟ ରଖିଛନ୍ତି।